ମୋ ନାଁ ହେଉଛି ବୃନ୍ଦାବନ ଦାସ। ମୁଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାପୁର, ବିଦ୍ୟାଧରପୁର ସ୍ଥିତ ଯେଉଁ କଟକ ଅନୁଷ୍ଠାନ ତରଫରୁ ମୁଁ ଆସିଅଛି। ଏଠାରେ ଆମର ଯେଉଁ ଢେଙ୍କାନାଳ ଗ୍ରାମକୁ ଗୋଟେ ଆମେ ଆସିଥିଲୁ ଆଜି ସକାଳୁ। ଢେଙ୍କାନାଳ ଗ୍ରାମର ହେଉଛି ମହାଦିଆ ଗ୍ରାମ। ସେଠି ଆମେ ଗୋଟେ ଚାଷୀ ଭାଇ ଭଉଣୀମାନଙ୍କୁ ନେଇକରି ଗୋଟେ ଆମେ ମିଟିଂର ଆୟୋଜନ କରିଥିଲୁ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତ ସରକାର ଦ୍ୱାରା ଯେଉଁ ପ୍ରଚଳିତ ହେଉଛି ଯେଉଁ କ୍ଷେତ ବଞ୍ଚାଅ ଅଭିଯାନ, ତାହାରି ମାଧ୍ୟମରେ ଆମେ ରାସାୟନିକ ସାରକୁ କମ୍ କରି ଜୈବ ସାରକୁ କେମିତି ପ୍ରୋତ୍ସାହନ କରାଇବା ଚାଷୀମାନଙ୍କ ମନରେ, ସେଇଟା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ପରିବର୍ତ୍ତିତ ଯେଉଁ ଜଳବାୟୁରେ ଧାନ କେଉଁ କିସମର ଧାନ କଲେ ଭଲ ହେଇପାରିବ, ତାହା ମଧ୍ୟ ଆମର ଏଥିରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା। ତେଣୁ ଏଥିରେ ବିଶେଷ କରି ଆମର ଜୈବ ସାର ବିଷୟରେ ଯଦି ଦେଖାଗଲେ ଆମର ଏଣ୍ଡୋ ଏନ୍, ଏଣ୍ଡୋ NPK, ତାପରେ ଆଜୋଲା, ଧନିଚା, ତାପରେ ଟ୍ରାଇକୋଡର୍ମା ଏସବୁ, ଆଉ ଗୋଟେ ହେଲା NRRI N decomposer, ଯେଉଁଟାକି ଧାନ ନଡ଼ାକୁ ପଚାଇବାରେ ସାହାଯ୍ୟ କରେ, ତା ବିଷୟରେ ବିଶେଷ ଭାବରେ ଆଲୋଚନା କରାଗଲା। ଆଉ ଏଠାରେ ଆପଣ ଦେଖୁଛନ୍ତି ଆମର ଗୋଟେ କ୍ଷେତ୍ର ପ୍ରଦର୍ଶନୀ ଗୋଟେ କରାଯାଇଥିଲା ଏଠି। ଏଠାରେ ଆମର ସେଇ ଯେଉଁ ଏଣ୍ଡୋ ଏନ୍ ଧାନକୁ ଧାନରେ ଗୋଳେଇକିରି ଆମେ କେମିତି ତାକୁ ବ୍ୟବହାର କଲେ ଆମର ପ୍ରାୟ ପାଖାପାଖି 30% ଯବକ୍ଷାରଜାନ ତା ମାଧ୍ୟମରେ ମିଳିପାରିବ ଆଉ କମେଇ ପାରିବା। ଆମେ ଯେଉଁ କେମିକାଲ ସାରକୁ ଯେମିତି 30% କମେଇ ଦେଇକରି ୟାକୁ ଆମେ 30% ଏଥିରୁ କେମିତି ପାଇପାରିବା, ତାହାର ଗୋଟେ କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଜଣେ ଚାଷୀ ଭାଇ ମଧ୍ୟ ସେ ବର୍ତ୍ତମାନ ଏଠି ଧାନ ବୁଣୁଛନ୍ତି ତାଙ୍କର ବିଲରେ। ଆଉ ୟାର ଦେଖିବା ରେଜଲ୍ଟ କ'ଣ ହେଉଛି, ତାପରେ ଦେଖିବା ଆଉ କମ୍ପେୟାର କରିବେ। ଚାଷୀ ଭାଇମାନେ ହିଁ ନିଜେ କମ୍ପେୟାର କରି କହିବେ ଯେ ପ୍ରକୃତରେ ଏଇ ଧାନଟା ଭଲ ହେଲା ନା ତାଙ୍କର ଯେଉଁ ପାରମ୍ପରିକ କରି ଆସୁଥିବା ଧାନ ସେଟା ଭଲ ହେଲା, ତା ବିଷୟରେ ସେ ଜଣେଇବେ। ଧନ୍ୟବାଦ।